ଚଣ୍ଡିଗଡ଼ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଫଳାଫଳ ପରେ ବଡ଼ ଧରଣର ହଙ୍ଗାମା। ମଙ୍ଗଳବାର ଅନୁଷ୍ଠିତ ମେୟର, ବରିଷ୍ଠ ଡେପୁଟି ମେୟର ଏବଂ ଡେପୁଟି ମେୟର ନିର୍ବାଚନରେ ବିଜେପି ବିଜୟ ହାସଲ କରିଛି। ଆପ୍ର ମେୟର ପ୍ରାର୍ଥୀ କୁଲଦୀପ ଟିଟା ନିର୍ବାଚନରେ ପରାଜୟ ପରେ କାନ୍ଦୁଥିବା ଦେଖିବାକୁ ମିଳିଛି। ସେ ନିରାଶ ହୋଇଥିବାର ଦେଖାଯାଉଥିଲେ ଏବଂ ଗଣମାଧ୍ୟମ ଆଗରେ ଲୁହ ପୋଛିଥିବାର ଦେଖାଯାଇଥିଲା। ମିଳିତ ପ୍ରାର୍ଥୀ କୁଲଦୀପ ଟିଟା କହିଛନ୍ତି ଯେ ଯାହା ଘଟିଛି ତାହା ସମସ୍ତେ ଦେଖିଛନ୍ତି ଏବଂ ସେ ହାଇକୋର୍ଟ ଯିବେ। ନିର୍ବାଚନରେ କୌଣସି ପ୍ରକ୍ରିୟା ପାଳନ କରାଯାଇନଥିବା ଅଭିଯୋଗ ହୋଇଛି। ସେଠାରେ ଚାପ ରହିଛି। ଆମର 20ଟି ଭୋଟ ଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଆମର 8ଟି ଭୋଟ ଖାରଜ କରାଯାଇଛି। ନିର୍ବାଚନ ଘମାସାନ ପରେ ଆମ୍ ଆଦମୀ ପାର୍ଟି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ପହଞ୍ଚିଛନ୍ତି। ମେୟର ପ୍ରାର୍ଥୀ ଟିଟା ମେଣ୍ଟ ପକ୍ଷରୁ ଏହି ଆବେଦନ କରାଯାଇଛି। ନିର୍ବାଚନ ଫଳାଫଳର ରେକର୍ଡକୁ ସିଲ୍ କରିବା ଏବଂ ତୁରନ୍ତ ଏହି ପିଟିସନର ଶୁଣାଣି କରିବାକୁ ସେ କୋର୍ଟଙ୍କୁ ଅନୁରୋଧ କରିଛନ୍ତି। ତେବେ ହାଇକୋର୍ଟ ମଙ୍ଗଳବାର ଦିନ ଏହାର ଶୁଣାଣି କରିବାକୁ ମନା କରି କହିଛନ୍ତି ଯେ ବୁଧବାର ଦିନ ଏହି ଆବେଦନ ଶୁଣାଣି ହେବ। କୁଲଦୀପ ଟିଟାଙ୍କ ବ୍ୟତୀତ ଅନ୍ୟ ଜଣେ ମହିଳା କାଉନସିଲର ମଧ୍ୟ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ମେୟର ନିର୍ବାଚନରେ ବିଜେପିର ମନୋଜ ସୋନକର, ଡେପୁଟି ମେୟର ପାଇଁ ରାଜେନ୍ଦ୍ର କୁମାର ଏବଂ ସିନିୟର ଡେପୁଟି ମେୟର ବିଜେପିର କୁଲଜିତ ସାଧୁ ବିଜୟୀ ହୋଇଛନ୍ତି। ମେୟର ନିର୍ବାଚନ ବ୍ୟତୀତ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଡେପୁଟି ମେୟର ଏବଂ ବରିଷ୍ଠ ଡେପୁଟି ମେୟର ନିର୍ବାଚନକୁ ବୟକଟ୍ କରିଛନ୍ତି। Bureau report, mobile news 24x7।